ଡୋନେଟ୍ ବ୍ଲଡ୍ ସେଭ୍ ଲାଇଫ୍ ଏହି ସଚେତନତାର ବାର୍ତ୍ତା ନେଇ ସାଇକେଲରେ କଲିକତାରୁ ବାହାରିଛନ୍ତି ସମାଜସେବୀ ଜୟଦେବ ରାଉତ। ସେ ରାଜ୍ୟର ବିଭିନ୍ନ ଜିଲ୍ଲା ପରିଭ୍ରମଣ କରି ରକ୍ତ ଅଭାବରୁ କୌଣସି ଲୋକଙ୍କ ମୃତ୍ୟୁ ନ ହେଉ ସେ ଦିଗରେ ସଚେତନ କରାଉଛନ୍ତି। ରକ୍ତଦାନ ବିଷୟରେ ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଯାଇ ସମସ୍ତଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ଜୟଦେବଙ୍କ ଏଭଳି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୁଚିଣ୍ଡା ରିପୋର୍ଟର ତନୟ ମହାପାତ୍ର।
ମହାବିଦ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆମ ସହିତ ଜଣେ ସ୍ୱେଚ୍ଛାସେବୀ ଜୟଦେବ ରାଉତ ଅଛନ୍ତି। ସେ କଲିକତାରୁ ବାହାରି ଓଡ଼ିଶାର ବିଭିନ୍ନ ଜିଲ୍ଲା ପରିକ୍ରମା କରୁଛନ୍ତି ଏବଂ ରକ୍ତଦାନ ଉପରେ ସେ ସଚେତନ କରୁଛନ୍ତି। ତ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ। ଆପଣ, ଆମେ ଦେଖୁଛୁ କି କଲିକତାରୁ ଆସିଛନ୍ତି, କ'ଣ ବାର୍ତ୍ତା ନେଇ ଆପଣମାନେ ଆସିଛନ୍ତି?
ସର୍ବପ୍ରଥମେ ମୋ ନାଁ ହେଉଛି ଜୟଦେବ ରାଉତ। ମୁଁ ପଶ୍ଚିମବଙ୍ଗ ଜିଲ୍ଲା ହୁଗଲି ବାସିନ୍ଦା। ମୁଁ 7/11/2019କୁ କଲିକତାରେ ଗୋଟେ ସାଇକେଲ ଯାତ୍ରା ବାହାର କରିଛି। ଏହି ସାଇକେଲ ଯାତ୍ରାଟା Federation Blood Donor Organisation of India ଗୋଟେ ସଂସ୍ଥା ଅଛି, NGO, ଯେଉଁକି କଲିକତାରେ ଅଛି, ପୁରା ଭାରତବର୍ଷର ସଦସ୍ୟ ଅଛନ୍ତି। ଏଇ ସାଇକେଲ ଯାତ୍ରା ମୁଁ ସେଇଠି ବାହାର କରିକି ବାହାରିକି ପୁରା ଓଡ଼ିଶା ଜିଲ୍ଲା, ପଶ୍ଚିମ ଓଡ଼ିଶା ଜିଲ୍ଲା ପୁରା, ଯେମିତିକି ଆପଣଙ୍କର ବାଲେଶ୍ୱର, ବାରିପଦା, ମୟୂରଭଞ୍ଜ ଏବଂ କେଉଁଝର, ଦେବଗଡ଼, ତାପରେ ବଲାଙ୍ଗୀର, ସୁନ୍ଦରଗଡ଼, ରାୟଗଡ଼ା ଆର୍ ଭବାନୀପାଟଣା, ଏଗୁଡ଼ା ସବୁ, କୋରାପୁଟ ହେଇକି ମୁଁ ଆନ୍ଧ୍ରପ୍ରଦେଶକୁ ଯିବି। ଆନ୍ଧ୍ରପ୍ରଦେଶ ହେଇକି ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦ ଏବଂ କେରଳର ରାଜଧାନୀ ତ୍ରିବେନ୍ଦ୍ରମ, ତାମିଲନାଡ଼ୁର ରାଜଧାନୀ ଚେନ୍ନାଇ, କନ୍ୟାକୁମାରୀ ଚେନ୍ନାଇ, ଚେନ୍ନାଇରୁ କଲିକତା। ଏଇ 9000 କିଲୋମିଟର ଯାତ୍ରାପଥର ଉଦ୍ଦେଶ୍ୟ ହେଉଛି ରକ୍ତଦାନ ଜୀବନଦାନ, ଡୋନେଟ୍ ବ୍ଲଡ଼ ସେଭ୍ ଲାଇଫ୍। ଏଇଟା ବିଶେଷ କରିକି ମୁଁ ଯେ ଆମର କଲେଜରେ ଯାଉଛି, ସ୍କୁଲ କଲେଜରେ ଯାଉଛି, ସେଠି ଯାଇକି ଯୁବ ସମାଜ, ଯେ ଆମର ଭାଇ ଭଉଣୀ ଅଛନ୍ତି 18 ବର୍ଷରେ, ତାଙ୍କୁ ଏଇ ରକ୍ତଦାନ ସମ୍ବନ୍ଧେ କି ରକ୍ତଦାନ କରନ୍ତୁ, ଜୀବନଦାନ ବଚାନ୍ତୁ। ଯେତେ ପର୍ଯ୍ୟନ୍ତ ଦେଶର ଭାଇ ଭଉଣୀମାନେ 18 ବର୍ଷର ରକ୍ତଦାନ କରିବେ ନାହିଁ, ତାହେଲେ ଆମର ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ କେମିତି ମଜୁଦ ହେବ? ଏଇ ରକ୍ତର ଅଭାବରେ ଯେମିତି କେଉ ନ ମରନ୍ତୁ, ରକ୍ତ ଅଭାବରେ କେହି ବ୍ଲଡ଼ ବ୍ୟାଙ୍କରୁ ଫେରି ନ ଆସନ୍ତୁ, ଏଇ ଉଦ୍ଦେଶ୍ୟଟାକୁ ପ୍ରଚାର କରିବା ପାଇଁ ମୁଁ ବାହାରିଛି।
ନିଶ୍ଚିତ ଭାବରେ ଏକ ଭଲ କାର୍ଯ୍ୟକ୍ରମ କରିଛନ୍ତି। ଆମ ସହିତ କୁଚିଣ୍ଡା ମହାବିଦ୍ୟାଳୟର ଅଧ୍ୟାପକ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, କାଣା କହିବେ, ଆଜି ରକ୍ତଦାନ ଶିବିର ହେଇଥିଲା, କାଣା କହିବେ?
ଏଇଟା ପ୍ରତିବର୍ଷ ଆମର ରକ୍ତଦାନ ଶିବିର କରାହୁଏ, କିନ୍ତୁ ଏଇ ବର୍ଷ ଆମେ ଯୋଜନା କଲୁ ଯେ ପ୍ରତି ମାସରେ କରିବା ଏବଂ ବୁର୍ଲା ବ୍ଲଡ଼ ବ୍ୟାଙ୍କକୁ ନ ପଠାଇ ଆମର କୁଚିଣ୍ଡା ଅଞ୍ଚଳର ଯେତେ ଆବଶ୍ୟକତା ଅଛି ସେଇଟା ମେଣ୍ଟାଇବା ପାଇଁ ପ୍ରତି ମାସ ଆମେ ବ୍ଲଡ଼ ଡୋନେସନ୍ କରିବା। ଆମର ସ୍ଥାନୀୟ ଆବଶ୍ୟକତାକୁ ଲକ୍ଷ୍ୟ କରିକରି ଆମେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁନାହୁଁ। ଆମେ କମ୍ କମ୍ ପରିମାଣର ରକ୍ତ ସଂଗ୍ରହ କରୁଛୁ ସ୍ଥାନୀୟ ଆବଶ୍ୟକତା ଅନୁସାରେ।
ଆମ ସହିତ HDFC ବ୍ୟାଙ୍କର ମ୍ୟାନେଜର ଅଛନ୍ତି। ଆଜି ସେମାନେ ଏଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ସାର୍, କାଣା କହିବେ, ରକ୍ତଦାନ ଆଜି ଆପଣମାନେ ଅଂଶଗ୍ରହଣ କରିଛନ୍ତି, କାଣା କହିବେ?
ରକ୍ତଦାନ ମହତଦାନ। ତେଣୁ ଏଇ ମହତ୍ଵ ଉଦ୍ଦେଶ୍ୟରେ ଯେଉଁ ଭାଇ ଆମର କଲିକତାରୁ ଆସିଛନ୍ତି, ତାଙ୍କୁ ମୁଁ ସାଧୁବାଦ ଜଣାଇବି କୁଚିଣ୍ଡା ଅଞ୍ଚଳ ତରଫରୁ। ଆଉ ଆମର ଯେଉଁ ଯୁବପିଢ଼ି ଅଛନ୍ତି, ତାଙ୍କୁ ମୁଁ ଆହ୍ୱାନ ଦେବି ଯେ ଏଇ ଯେଉଁ ମହତ୍ ଉଦ୍ଦେଶ୍ୟରେ ସମସ୍ତେ ଯୋଗଦାନ କରିକି ଆମର ଜୀବନ ଦାନ କରନ୍ତୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ରକ୍ତଦାନ ହେଉଛି ମହଦାନ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମହାବିଦ୍ୟାଳୟରୁ ତନୟ ମହାପାତ୍ର, କଳିଙ୍ଗ ଟିଭି।